ବୌଦ୍ଧ ବ୍ଲକ ବଡ଼ିଙ୍ଗା ଗ୍ରାମ ପଞ୍ଚାୟତ ଜାମପାଲି ଗ୍ରାମର ଜନୈକା ବିଧବା ମହିଳା ଆଜି ଅନ୍ତୋଦୟ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଜାମପାଲି ଗ୍ରାମର ଝୁନୁ ପ୍ରଧାନ ନାମକ 67 ବର୍ଷୀୟା ମହିଳା 12 ବର୍ଷ ତଳୁ ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଭାବରେ ଜୀବନଯାପନ କରୁଛନ୍ତି। ପାଞ୍ଚଟି ଝିଅ ବିବାହିତ, ତେଣୁ ସ୍ୱାମୀଙ୍କ ପରଲୋକ ପରେ ନିଃସଙ୍ଗ ଜୀବନଯାପନ କରନ୍ତି। ସମ୍ପତ୍ତି କହିଲେ କେବଳ ଅଧ ଏକର ଚାଷ ଜମି। ଅନ୍ତୋଦୟ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ପ୍ରକାଶ କରିଛନ୍ତି।
ରେସନ ସେଇ ଏନ୍ତା ଚାଉଳ କାର୍ଡ଼ ଲାଗି ମୋର ବହୁତ ଅସୁବିଧା ଅଛି। ମୁଁ କେତେ ଅପମାନ ଚଳୁଛି, ଆମର କେହି ନାହିଁ। ମୋର ସ୍ୱାମୀ ମରିଗଲେ, ମୋର ଝିଅ ପାଞ୍ଚଟା। ଆର୍ ମୁଇଁ ଝିଅ ଘରମାନଙ୍କୁ ଯାଉଛେଁ, ଗଞ୍ଜେଇ ପୁଷ୍ପେ ହେଉଛେ, ଦିଆ ଥୁଆ କରିକି ଆଉଛେ। ମୋର ଚଳିବାକୁ ମୋତେ ଭାରି ଅସୁବିଧା ହେଉଛି। ଅନ୍ତୋଦୟଟା ମୋର କରାହଉ। ଆର୍ ମୋର 5 କେଜି କି ନାହିଁ, ଆମର 35 କେଜି ମୋର ହଉ। ମୋର କେହି ନାହିଁ, ମୋର ଆଗାଡ଼େ ପଛଆଡ଼େ କେହି ନାହିଁ, ମୋର ଭାଇ ନାହିଁ, ମୋର ବାପ ନାହିଁ, କେହି ନାହିଁ ବାବୁ। ମୁଁ ଏତିକି ବି ଚଲି ନାଇଁ ପାରବାକୁ। ମୁଁ